ଆଜିକାଲି ଯେତେବେଳେ ବେବି ଆସୁଛନ୍ତି ଘରକୁ, ସେତେବେଳେ ପ୍ରାୟତଃ ସମସ୍ତେ କହୁଛନ୍ତି ବଂଶ ରକ୍ଷା କରିବା ପାଇଁକି ପୁଅ ଦରକାର। କିନ୍ତୁ ଝିଅର ମହତ୍ତ୍ୱ କ'ଣ ଜାଣିଛନ୍ତି ଆପଣମାନେ? ଝିଅ ସିଏ ଯିଏ ବାପାକୁ ତାର ପ୍ରଥମ ଲଭ୍ ବୋଲି କୁହେ। ଝିଅ ସିଏ ଯିଏ ବାପାର ଦେହ ଖରାପ ହେଇଗଲେ ଠାକୁରଙ୍କୁ ନାନା ପ୍ରକାରର ଭୋଗ ଯାଚିଦିଏ। ଝିଅ ସିଏ ଯିଏ ପ୍ରଥମେ ଆସିଲେ ଘରକୁ ବାପାଙ୍କୁ ଖୋଜେ। ଝିଅ ସିଏ ମା ମାଡ଼ରୁ ବଞ୍ଚିବା ପାଇଁ ଯିଏ ବାପାଙ୍କୁ ପ୍ରଥମେ ତାର ଦୋଷ ସବୁ ଫୋନ୍ କରିକି କହିଦିଏ, ଯେମିତି ମୁଁ କରେ। ଝିଅ ସିଏ ଯିଏ ବାପାଙ୍କ ସାଙ୍ଗରେ ଗୋଟେ ଥାଳିରେ ଖାଏ। ଝିଅ ସିଏ ଯିଏ ବଡ଼ ହେଲା ପରେ ବାହାରକୁ ଆସିବାକୁ ପଡ଼େ ପାଠ ପଢ଼ିବା ପାଇଁ, ଆଉ ମନରେ ଅନେକ କଷ୍ଟ ଥାଏ ତା ବାପାଙ୍କ ପାଇଁ। ଝିଅ ସିଏ ଯିଏ ନିଜର ପ୍ରେମିକ ଭିତରେ ଖୋଜେ ତାର ବାପାର ପ୍ରତିଛବି। ଝିଅ ସିଏ ଯିଏ ଚାହେଁ ବାପାଙ୍କ ପରି ହେଇ ତା ସ୍ୱାମୀ ପାଖରେ ସ୍ତ୍ରୀର ପରି ଭାବରେ ରହିବା ପାଇଁ। ଝିଅ ସିଏ ଯିଏ ସବୁ ପର୍ବପର୍ବାଣୀରେ ତା ବାପାଙ୍କୁ ପ୍ରଥମେ ଖୋଜେ। ଝିଅମାନେ ନଥିଲେ ବୋଧହୁଏ ଘରେ ସୁଖ ଶାନ୍ତି କିଛି ନଥାନ୍ତା। କିନ୍ତୁ ମୁଁ କହୁନି ପୁଅମାନେ ଖରାପ, ପୁଅମାନେ ବି ଭଲ ଆଉ ଝିଅମାନେ ବି ଭଲ, ଭେଦଭାବ କରନ୍ତୁନି।